ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ସିମେଣ୍ଟ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସରଗିଗୁଡ଼ା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଟ୍ରକ୍ଟି ରାୟଗଡ଼ାଠାରୁ ଟିକିରି ସ୍ଥିତ କୁଟିନଗୁଡ଼ା ନିକଟକୁ ସିମେଣ୍ଟ ବୋଝେଇ ଆଣୁଥିବା ବେଳେ ରାସ୍ତା ନଜାଣି ଟିକିରି ଅଭିମୁଖେ ଯାଉଥିବା ବେଳେ ସରଗିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବେରବୋଇ ଜିପିରୁ, ପୁରୀ ଜିଲ୍ଲାରୁ। ମୁଁ ସାଗର ସିମେଣ୍ଟ ଗାଡ଼ି, PST ଗାଡ଼ି ଚଲାଉଛି। ମୋ ଗାଡ଼ି ବ୍ୟାକ୍ କରୁଥିଲି, ଏ ରିଭର୍ସ କଲା ଭିତରେ ଏଇଠି ମୋର ଗାଡ଼ି ଲେଫ୍ଟ ଚକାଟା ଟିକେ ଚିପି ହେଇଯିବାରୁ ଗାଡ଼ିଟା ପୁରା ପଲଟିଗଲା। ପଲଟିଯିବାରୁ ମୁଁ ବଞ୍ଚିଛି, ବଞ୍ଚିଯାଇଛି। କିଛି ଅସୁବିଧା ମୋର କିଛି ହେଇନି। ମୋର ଗୋଡ଼ ଫୋଡ଼ ଟିକେ ଭାଙ୍ଗି ଯାଇଛି, ଆଉ କିଛି ଅସୁବିଧା ହେଇନି। ମାଡ଼ ଫାଡ଼ ଟିକେ ହେଇଛି ଗୋଡ଼ରେ, ଆଉ କିଛି ହେଇନି। ଆଉ ମା ସଙ୍ଗରେ ମୁଁ ନିମିତ୍ତ ମାତ୍ର ଅଛି। ଜୟ ଜଗନ୍ନାଥ। ଆଉ ମୋର ଗାଡ଼ିଟା ଉଠିବା ଦରକାର। ଜୟ ଜଗନ୍ନାଥ। ଆଉ ମୁଁ ଆଉ କ'ଣ ବଡ଼ କହିବି, ଯଦି ଆନ୍ଧ୍ରପ୍ରଦେଶରେ ଆମର PST company ପାଇଁ ମୁଁ କହିବି, PST ପାଇଁ ସେଇଟା ମୋ ଗାଡ଼ିଟା କେମିତି ଉଠେଇବ, ହେଲେ ସେ କମ୍ପାନୀ ସେ ତାଙ୍କର ହ୍ୟାଣ୍ଡଓଭର କରି ଉଠେଇବେ ଗାଡ଼ିଟାକୁ।